ଗ୍ୟାସ ଲାଇନ୍ ପାଇପ୍ ବିଛାଇବା କାର୍ଯ୍ୟ କରୁଥିବା ଠିକାଦାର ରାସ୍ତାକୁ କରୁଛନ୍ତି ଅବରୋଧ। ସାଧାରଣ ଜନତା ହେଉଛନ୍ତି ହନ୍ତସନ୍ତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ଜିରିଡ଼ାମାଳି, ମାଳପୁର, ବାଇସିଙ୍ଗା ଗ୍ରାମଗୁଡ଼ିକରେ ଗ୍ୟାସ୍ ପାଇପ୍ ଲାଇନ୍ କାର୍ଯ୍ୟ ଚାଲୁଥିବା ସମୟରେ ଦେଖିବାକୁ ମିଳିଛି ରାସ୍ତା ଅବରୋଧ କରିବାର ଦୃଶ୍ୟ, ଯାହାକି ସାଧାରଣ ଜନତା ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଅଛି। ସୂଚନା ଅନୁଯାୟୀ, ବିଚିତ୍ରା କନଷ୍ଟ୍ରକ୍ସନ ନାମକ ଏକ କମ୍ପାନୀ ଏହି କାର୍ଯ୍ୟଟିକୁ କରିବା ପାଇଁ ଅନୁମତି ମିଳିଥିବା ବେଳେ ସେହି କାର୍ଯ୍ୟଟିକୁ ଅନ୍ୟ ଜଣେ ପେଟି ଠିକାଦାର କରୁଛନ୍ତି, ଯାହାକି ବିନା କୌଣସି ଅଧିକାର ନଥାଇ କାର୍ଯ୍ୟ କରୁଛନ୍ତି। କାର୍ଯ୍ୟଟିକୁ ଯେଉଁ ସ୍ଥାନରେ କରୁଛନ୍ତି, ତାହା ହୋଇଛି ଜାତୀୟ ରାଜପଥ 53 ନମ୍ବର ସିଭିଲ ରୋଡ଼। ସେହି ରାସ୍ତାରେ ଗ୍ରାମର ଲୋକମାନେ ଯିବା ଆସିବା କରୁଥିବା ବେଳେ ସ୍କୁଲ ବସ୍, ଲକ୍ଷ୍ମୀ ବସ୍ ଓ ଆମ୍ବୁଲାନ୍ସ ଯିବାରେ ନାନାଦି ପ୍ରକାରର ଅସୁବିଧା ସମ୍ମୁଖୀନ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକି ବଡ଼ ବଡ଼ ପାଇପ୍କୁ ଉଠାଇବା ପାଇଁ ହାଇଡ୍ରା ବ୍ୟବହାର କରାଯାଉଛି, ଯାହାଦ୍ୱାରା କି ଅନେକ ସମୟରେ ସ୍କୁଲ ବସ୍ ଓ ଆମ୍ବୁଲାନ୍ସ ବହୁ ସମୟ ଧରି ଛିଡ଼ା ହେବା ପାଇଁ ପଡ଼ୁଛି ଓ କାର୍ଯ୍ୟଟିକୁ କରିବା ପାଇଁ କୌଣସି ବିଧିବଦ୍ଧ ସୁରକ୍ଷା ଉପକରଣ ନଥାଇ କରାଯାଉଅଛି ଓ ସାଧାରଣ ଲୋକ ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି। ଠିକାଦାରଙ୍କୁ କହିଲେ ବି କୌଣସି କର୍ଣ୍ଣପାତ କରୁନାହାନ୍ତି। ଯଦି କୌଣସି କାରଣରୁ ଦୁର୍ଘଟଣା ହୁଏ, ଏଥିପ୍ରତି ଦାୟୀ କିଏ ହେବ? ଏହି ରାସ୍ତାଟି ଏବେ ମରଣଯନ୍ତା ପାଲଟିଛି। ଲୋକମାନଙ୍କ ସୁରକ୍ଷା ଦୃଷ୍ଟିରୁ କେବେ ପ୍ରଶାସନ ଅଧିକାରୀ ଓ ଏନ୍ଏଚ୍ର ଅଧିକାରୀ ଦୃଷ୍ଟି ଦେଉଛନ୍ତି, ଦେଖିବାକୁ ବାକି ରହିଲା। Bureau report, News Today Odia.